ଏଭଳି ଏକ ଘଟଣାରୁ ନଜର ହଟେଇବାକୁ ଯେତେବେଳେ କରୁଛନ୍ତି, ମୁଁ ତ ଭାବୁଛି ଭଗବାନ କ୍ଷମା ଦେବେନି ଏଭଳିଆ ଘଟଣାରେ। ଜିନିଷ ହେଉଛି, ଯେତେବେଳେ ଗୋଟେ ଅତ୍ୟନ୍ତ ଜଘନ୍ୟ ଘଟଣା ଘଟେ ଓଡ଼ିଶା ପ୍ରଦେଶରେ, ଯେବେ ଯେବେ ଆପଣ ବି ଇତିହାସକୁ ମନେ ପକାନ୍ତୁ, ସେ କୁନ୍ଦୁଲି କହନ୍ତୁ, ବେବିନା କହନ୍ତୁ, ଏଭଳି ଯେଉଁଭଳି ଯେତେବେଳେ ଗୋଟିଏ ମହିଳା ଅତ୍ୟାଚାର ନେଇକି ଯେତେବେଳେ ସମଗ୍ର ରାଜ୍ୟରେ ଉଠପଡ଼ ହୁଏ, ଆଜି ଯେମିତି ମମିତା ମେହେରର ହତ୍ୟାକାଣ୍ଡକୁ ନେଇକି ପୁରାପୁରି ଭାବରେ ସମଗ୍ର ରାଜ୍ୟ ଆଜି ଏକ ଉଦ୍ବେଳିତ ସ୍ଥିତିରେ ଅଛି। ସମସ୍ତେ ମନ କଷ୍ଟରେ ଅଛନ୍ତି, ସାଧାରଣ ଲୋକଟିଏ ବି ମନ କଷ୍ଟରେ ଅଛି, ଗ୍ରାମାଞ୍ଚଳରେ ରହୁଥିବା ଲୋକଟିଏ ବି ମନ କଷ୍ଟରେ ଅଛି ଯେ ଗୋଟେ ଝିଅକୁ, ନିରୀହ ଝିଅକୁ ଅଯଥାରେ ତାକୁ ହତ୍ୟା କରିଦିଆଗଲା ଏବଂ ସେଥିରେ ସରକାରୀ ଦଳର ପୁରାପୁରି ସମ୍ପୃକ୍ତି, ମନ୍ତ୍ରୀଙ୍କର ପୁରାପୁରି ସମ୍ପୃକ୍ତି, ସରକାର ପୁରା ପ୍ରୋତ୍ସାହନରେ ସେ ଘଟଣାକୁ ଚପେଇବାକୁ ଉଦ୍ୟମ ଚାଲିଛି। ଏ କଥା ଯେତେବେଳେ ଚାଲେ, ବିଜୁ ଜନତା ଦଳର ଏଇଟା ଚିରାଚରିତ ଅଭ୍ୟାସ, ସେତେବେଳେ ଇସ୍ୟୁ ଡାଇଭର୍ଟ କରିବା ପାଇଁ, ଲୋକଙ୍କ ନଜରକୁ ସେଠୁ ହଟେଇବା ପାଇଁ ବିଜୁ ଜନତା ଦଳ ସେତେବେଳେ ଗୋଟିଏ ଆନ୍ଦୋଳନର ଡାକରା ଦିଏ। ମୋ କହିବା କଥା ହେଲା ଯେ ଏଇ ଯେଉଁ ଆଜି ଯେଉଁ କରିଛନ୍ତି, ସାଧାରଣ ଭାବରେ ଅତ୍ୟନ୍ତ ହାସ୍ୟାସ୍ପଦ ଭାବରେ ଏଭଳି ଏକ ଘଟଣାରୁ ନଜର ହଟେଇବାକୁ ଯେତେବେଳେ କରୁଛନ୍ତି, ମୁଁ ତ ଭାବୁଛି ଭଗବାନ କ୍ଷମା ଦେବେନି ଏଭଳିଆ ଘଟଣାରେ। ଯେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାକୁ ସେଥିରେ ନ୍ୟାୟ ଦେବା ପାଇଁ, ସ୍ୱର୍ଗତ ଆତ୍ମାକୁ ନ୍ୟାୟ ଦେବା, ତାର ପରିବାରକୁ ନ୍ୟାୟ ଦେବା ପରିବର୍ତ୍ତେ ସେଥିରେ ଇସ୍ୟୁ ଡାଇଭର୍ଟ କରିବାକୁ ଯେଉଁ ନୂଆ ରାଜନୈତିକ ଖେଳ ଖେଳୁଛନ୍ତି, ଏଥିରେ ବିଜୁ ଜନତା ଦଳର ନେତୃତ୍ୱକୁ ଭଗବାନ ବି କ୍ଷମା ଦେବେ ନାହିଁ। ତେଣୁକରି ମୋ କହିବା କଥା ହେଲା, ଯେଉଁଭଳି ଭାବରେ ନ୍ୟାୟକୁ ତା ଠିକ୍ ରାସ୍ତାରେ ଯିବାକୁ ଦିଆଯାଉ ଏବଂ ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ କଥା ଉଠିଛି, ଯେତେବେଳେ ମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ସମ୍ପୃକ୍ତିର ସ୍ୱର ସେଥିରେ ସିଧାସଳଖ ଭାବରେ ଠୋସ୍ ଭାବରେ ଆସୁଛି, ସେତେବେଳେ ସେ ବାବଦରେ କୌଣସି ପଦକ୍ଷେପ ନ ନେଇକି ଏ ଯେଉଁ ଚାହିଁ ଜଳକା ଖେଳ ଖେଳୁଛନ୍ତି, ଏଇଟା ଅନ୍ତତଃ ବନ୍ଦ ହେବା ଦରକାର ଅଛି।
ଦରଦାମ ତ ଗୋଟେ ମୁଖ୍ୟ ବି ପ୍ରସଙ୍ଗ ନା, ଲୋକଙ୍କୁ ବାଧୁଛି।
ଶୋଇଥିଲେ କେଉଁଠି ବିଜୁ ଜନତା ଦଳ ଆଜି ପର୍ଯ୍ୟନ୍ତ? ଯଦି ଦରଦାମ ପ୍ରସଙ୍ଗ, ଦରଦାମର ଦୁଇଟି ଦିଗ, କେବଳ ପେଟ୍ରୋଲ ଡିଜେଲର ଦରଦାମର କଥା ନାହିଁ। ଯେତେବେଳେ ରାଜ୍ୟରେ ସାଧାରଣ ଭାବରେ ଚାଷୀର ଧାନ ବିକ୍ରି ହୋଇପାରୁନି, ଯେତେବେଳେ ରାଜ୍ୟରେ ପନିପରିବାର ଦର ବୃଦ୍ଧି ହେଉଛି ଏବଂ ରାଜ୍ୟ ସରକାରଙ୍କର ନିୟନ୍ତ୍ରଣ ବାହାରେ ସେ କଥା ଅଛି। ଆଗରୁ ଗୋଟେ ସିଷ୍ଟମ୍ ଅଛି ଯେ ଯେତେବେଳେ ମାର୍କେଟ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଯେଉଁ ଅଛି ସପ୍ଲାଇ ଡିପାର୍ଟମେଣ୍ଟ ଅଧୀନରେ ରାଜ୍ୟ ସରକାରଙ୍କର, ତାର କାମ ହେଉଛି ଦରଦାମର ନିୟନ୍ତ୍ରଣ ରଖିବା, ଦରଦାମରେ ବିଭିନ୍ନ ସମୟରେ ତାଳମେଳ ରଖିବା, ସମତୁଲତା ରଖିବା ତାର କାମ। ରାଜ୍ୟ ସରକାର ସେ ଦିଗରେ ବିଫଳ ହୋଇଛନ୍ତି। ରାଜ୍ୟ ସରକାର ସାମଗ୍ରିକ ଭାବରେ ଦରଦାମ ନିୟନ୍ତ୍ରଣରେ ବିଫଳ ହୋଇଛନ୍ତି ଏବଂ ବାକି ଯେଉଁ ପେଟ୍ରୋଲ ଡିଜେଲର କଥା କହୁଛନ୍ତି, ସେଥିରେ ରାଜ୍ୟ ସରକାର ବି ଗୋଟେ ସିଂହଭାଗ ଟିକସ ନେଉଛନ୍ତି। ତେଣୁକରି ମୋ କହିବା କଥା ହେଲା, ସେ ଦିଗକୁ ମୁଁ ଯାଉନାହିଁ, କିନ୍ତୁ ଆଜି ଯେଉଁ ଉଦ୍ଦେଶ୍ୟରେ ସେ ଏ କଥାକୁ କରିଛନ୍ତି, ସେ ଉଦ୍ଦେଶ୍ୟ ଅତ୍ୟନ୍ତ ହାସ୍ୟାସ୍ପଦ ଏବଂ ସେ ଉଦ୍ଦେଶ୍ୟ ପୁରାପୁରି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଦିଗରୁ ନଜର ହଟେଇବା, ଦିବ୍ୟଶଙ୍କର ମିଶ୍ରଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ରାଜ୍ୟ ସରକାର ଏ କଥାଟି କରୁଛନ୍ତି। ନାଇଁ, ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଦିବ୍ୟଶଙ୍କର ମିଶ୍ର ଆମର ପ୍ରସଙ୍ଗ ନୁହେଁ। ଗୋଟିଏ ଘଟଣା ଘଟିଛି, ଦୁର୍ଭାଗ୍ୟଜନକ ଘଟଣା, ସେଇଥିପାଇଁ ଦିବ୍ୟଶଙ୍କର ମିଶ୍ର ସେଥିରେ ସମ୍ପୃକ୍ତ ଅଛନ୍ତି, ସେଇଥିପାଇଁ ଘଟଣାଟି ଆସୁଛି। ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଆମ ପାଖରେ ମୁଖ୍ୟ ମୁଦ୍ଦା ହେଉଛି ନରେଗା ଯୋଜନାରେ କେନ୍ଦ୍ର ସରକାର ଦେଇଥିବା ବ୍ୟାପକ ଅର୍ଥ ଗତ ବର୍ଷ ଆଉ ଚଳିତ ବର୍ଷ ସେ ଅର୍ଥ କାହିଁକି ବାଟମାରଣା ହେଲା, ସେ ହେଉଛି ଆମ ପାଖରେ ପ୍ରସଙ୍ଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ତମେ ଏପର୍ଯ୍ୟନ୍ତ ଲୋକଙ୍କୁ ସଠିକ୍ ଭାବରେ ମୂଲ୍ୟାୟନ ନ କରିକି ତାଙ୍କୁ ଦେଇପାରିନ, ସେଇଟା ହେଉଛି ଆମ ପାଖରେ ପ୍ରସଙ୍ଗ। ଆଜି ପାଇଖାନା ଯେଉଁ ସ୍ୱଚ୍ଛ ଭାରତ ଯୋଜନାରେ ଯେଉଁ ପାଇଖାନା ଆସିଛି, ସେ ପାଇଖାନାରେ ତମେ ଲାଞ୍ଚ ଖାଇକି ସାଧାରଣ ଲୋକ ଯେଉଁମାନେ ପାଇବା କଥା ହିତାଧିକାରୀ ତାଙ୍କୁ ଦେଇନାହ, ଅଲଗା ଲୋକଙ୍କୁ ଦେଇଛ, ସେଇଟା ହେଉଛି ଆମ ପାଖରେ ପ୍ରସଙ୍ଗ। ଆଜି ଗ୍ରାମାଞ୍ଚଳର ବିକାଶକୁ ଏ ସରକାର ଲୁଟ୍ କରିଛନ୍ତି, ସେଇଟା ହେଉଛି ଆମ ପାଖରେ ପ୍ରସଙ୍ଗ। ଆମେ ସେଇ ପ୍ରସଙ୍ଗ ନେଇକି ଆଗାମୀ ଦିନରେ ନିର୍ବାଚନକୁ ଯାଉଛୁ। କିନ୍ତୁ ବୁଡ଼ି ଯାଉଥିବା ଡଙ୍ଗାରେ ବସିଥିବା ଲୋକମାନେ ଏଇଭଳି ପ୍ରଳାପ ବି କରନ୍ତି, ଏଇଭଳି ଅନେକ ବିଳାପ କରନ୍ତି, ଅନେକ ଏଇଭଳି କାର୍ଯ୍ୟାନୁଷ୍ଠାନ ନିଅନ୍ତି। ତେଣୁକରି ସେଥିରେ କୌଣସି ପ୍ରକାର କଥା ନାହିଁ। ସେଠି ଲକ୍ଷ୍ମୀପୁର ଖେରି ଘଟଣାରେ ରାଜ୍ୟର ସରକାର, ଉତ୍ତରପ୍ରଦେଶର ସରକାର ଯାହା ଯଥୋଚିତ ପଦକ୍ଷେପ ନେଇଛନ୍ତି, ଏପରିକି ମନ୍ତ୍ରୀଙ୍କ ପୁଅ ପର୍ଯ୍ୟନ୍ତ ବି ରାଜ୍ୟ ସରକାର ତାଙ୍କୁ ଘଣ୍ଟ ଘୋଡ଼େଇ ନାହାନ୍ତି, ତାଙ୍କୁ ଗିରଫ କରିଛନ୍ତି ଏବଂ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ସେ ବାବଦରେ ନ୍ୟାୟାଳୟ ବି ତାଙ୍କର ସନ୍ତୁଷ୍ଟି ଦେଖାଇ ସାରିଛନ୍ତି। ତେଣୁକରି ମୁଁ ଭାବୁଛି ସେଥିରେ କଂଗ୍ରେସ ଆଉ ଅଧିକା ରାଜନୈତିକ ପାମ୍ପଡ଼ ନ ସେକିବାଟା ଭଲ।